झुकेगा नहीं, मर जाएंगे, झुकेंगे नहीं। अगर सुनेगा नहीं, हम दिल्ली तक जाएंगे। ପୂର୍ବରୁ ପ୍ରତିଶ୍ରୁତି ସରକାର ହଜାରେ ଥର, ଦି ଦି ଥର ଦେଲେଣି। ପ୍ରତିଶ୍ରୁତିକୁ ବହୁତ ସମ୍ଭାଳିଛନ୍ତି ଆମର ଏଇ ଲକ୍ଷ ଲକ୍ଷ ଅଗଣିତ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ। କୋଉଠି ଟିକେ ଯଦି ଆକ୍ସିଡେଣ୍ଟ ହେଇଗଲା, ଡ୍ରାଇଭରକୁ ସାଙ୍ଗେ ସାଙ୍ଗେ ହାମଲା। ହ୍ୱାଟ୍ ଏ ସରକାର, ସୁପ୍ରିମକୋର୍ଟ କ'ଣ କରୁଛି ଏ? ଆମେ କୋଉଠି ଟିକେ ଯଦି ସାଧାରଣ ଗାଡ଼ି ଲାଗିଗଲା, ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ ମାଡ଼, ଅତ୍ୟାଚାର, ଶୋଷଣ, ହରେକ ଚିଜରେ ସମ୍ମାନ ନାଇଁନ। ମୋର ପ୍ରମୁଖ ଦାବି ହେଲା, ଆମର 60 ବର୍ଷ ହେଲା ପରେ ଗୋଟିଏ ଡ୍ରାଇଭର କାମ କରିପାରୁନାହିଁ, ଯାଇପାରୁନାହିଁ, ତାକୁ ପେନସନ୍ ଲାଗୁ ଦିଆଯାଉ। ଯଦି ଆମର ଆକ୍ସିଡେଣ୍ଟାଲି ଗୋଟେ ଡ୍ରାଇଭର ମୃତ୍ୟୁବରଣ କରୁଛି, ତାକୁ ସମ୍ମାନର ସହିତ 20 ଲାଖ ଟଙ୍କା ଅଧିକାର ଦିଆଯାଉ। ଯଦି ବିକଳାଙ୍ଗ ଅବସ୍ଥାରେ କୋଉଠି ହାତ ଗୋଟେ ଗୋଡ଼ ଗୋଟେ ଯଦି ଭାଙ୍ଗି ଯାଉଛି, ତାହେଲେ ତାକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଏଭଳି ଆମର ଅନେକ 10 ଦଫା ଦାବି ରହିଛି, ଯାହାକୁ ଆମେ 30 ଦିନ ଗତ ସେଇ ନଭେମ୍ବର ମାସରେ ଦେଇସାରିଲୁଣି, ସେପ୍ଟେମ୍ବର ମାସରେ ଜିଲ୍ଲାରେ ଦେଇସାରିଲୁଣି। ଏଇ ନବୀନ ପଟ୍ଟନାୟକ ସରକାର କିଛି ଶୁଣୁନାହିଁ। ତେଣୁ ଆମେ ବିରତି କରୁଛୁ। ଯଦି ନ ଶୁଣିବ, ନିଆଁ ଜଳିବ, ଏଇଠି ମରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ମରିବୁ, ଛାଡ଼ିବୁ ନାହିଁ, ଏଇଠି ମରିବୁ।